ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଯାହା ଯାହା ନୂଆ ଭିଡିଓ ଆସିବ ଆପଣ ଦେଖିବେ।
ଅଧା ୟୁଟ୍ୟୁବର ଆସିଛୁ, ଆହୁରି ଅଧା ୟୁଟ୍ୟୁବର ମାନେ ଆସିବାର ଅଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ତାହେଲେ ଆପଣ ଆସୁଛନ୍ତି ପାୱାର ମୁଭି ଦେଖିବାକୁ?
ନିହାତି।
ତ ଆପଣଙ୍କୁ କେମିତି ଲାଗୁଛି, କଣ ଏକ୍ସପେକ୍ଟେସନ କଣ ରହିଛି?
ବହୁତ ବଢିଆ ଲାଗୁଛି। ରଜ ମାହୋଲକୁ ପୁରା ମୁଭିଟା ପୁରା ଖେଳିଦବ, ଯେହେତୁ ଗୋଟେ କମେଡି ସିନେମା, ପୁରା ଏଣ୍ଟରଟେନମେଣ୍ଟ ହେବେ ସମସ୍ତେ ବୋଲି ଆଶା। ମୁଁ ଦେଖିନି, ଦେଖି ସାରିଲା ପରେ କହିବି କେମିତି କଣ ଲାଗିଲା।
ତ ଦେଖନ୍ତୁ,
ବଟ୍ ଯେହେତୁ ମୁଁ ବାବୁସାନ ଭାଇଙ୍କର ଫ୍ୟାନ୍, ମୁଁ କହିବି ବଢିଆ ହେଇଥିବ। ଆମର ବହୁତ
ଦମନ ମୁଭିଟା ପୁରା ଅଲଗା ଜୋନରେ ଥିଲା, ଏଇଟା ଆଉ ଗୋଟେ କମେଡି ସହିତ।
କମେଡି, ସମସ୍ତେ ଚାହାନ୍ତି ହସିବାକୁ।
ପୁରା ଡ୍ରାମାଟିକ ହେଉଛି ନାଇଁ?
ହଁ, ମୋ ଲାଇଫରେ ବହୁତ ଟେନସନ, ମୁଁ ଆସିଛି ଟିକେ ହସିବାକୁ।
ଆପଣ ତ ସମସ୍ତେ ହସୁଛନ୍ତି।
ନା, ମୋ ଭାଇ ଭାରି ଭାରି tension. I am very tensioning element now.
ଭାରି ଦୁଃଖ। ସାର୍, ପାୱାର ମୁଭିକୁ ଡାଇରେକ୍ଟ କଲା ପରେ ଆପଣଙ୍କୁ ମାନେ କୋଉ କୋଉ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥିଲା?
ପ୍ରୋବ୍ଲେମ କାଇଁ ହବ? ସିନେମା ଆମର ପାୱାର, ସିନେମା ନାଁ ହେଲା ପରେ ଆହୁରି ପାୱାର ହେଇଗଲା। ବଢିଆ କରି ସିନେମା ହେଇଛି, ପ୍ରୋବ୍ଲେମ କିଛି ନାହିଁ।
ଆଚ୍ଛା ସାର୍, ରଜ ବଜାରକୁ କେମିତି ଆପଣ ଦେଖିବାକୁ ଚାହୁଁଛନ୍ତି ପାୱାର ମୁଭିକୁ ନେଇ?
ରଜ ବଜାରକୁ ଆମେ ଦେଖିବୁ ନା, ଆମ ଦର୍ଶକ ମାନେ ଦେଖିବେ, ଯୋଉମାନେ ଆମକୁ ଭଲ ପାଉଛନ୍ତି, ଯୋଉମାନେ ସବୁବେଳେ ଆଦର ଦେଇଛନ୍ତି, ସ୍ନେହ ଦେଇଛନ୍ତି। ଆମେ ଯୋଉମାନଙ୍କ ପାଇଁ ଫିଲ୍ମ ବନେଇଛୁ, ଯୋଉମାନେ ଆମକୁ ତିଆରି କରିଛନ୍ତି, ତାଙ୍କ ପାଇଁ ଆଉ ଥରେ ଆମ ତରଫରୁ, ବାବୁସାନ ତରଫରୁ, ମୋ ତରଫରୁ ଏଇଟା ହେଲା ରଜ ଭେଟି। ତେଣୁ ଲୋକମାନେ ଯେମିତି ଆମକୁ ଆଦର ସ୍ନେହ ଆଉ ଥରେ ଭଲ ପାଆନ୍ତୁ, ଆଉ ଗୋଟେ ଦାୟିତ୍ୱ ଦେଉଛୁ, ଆଉ ଥରେ ଗୋଟେ ଭଲ ସିନେମା କରିକି ଆମେ ତାଙ୍କୁ ଦବୁ।
Thank you, thank you, sir. Ma'am, ଏବେ ପାୱାର ଦେଖିକି ଆସିଲେ, ଆପଣଙ୍କୁ କେମିତି ଫିଲ୍ ହଉଛି ପାୱାର ଦେଖିଲା ପରେ?
ବହୁତ ପାୱାରଫୁଲ ଫିଲ୍ ହେଉଛି, because ଏଇଟା ଗୋଟେ ସେଇଭଳିଆ ଯୋଉଟା ଏବେ ବି ଆମର କରେଣ୍ଟ ସିଚୁଏସନ ରହିଛି, ସେଇ ଉପରେ ନେଇକି ହେଇଛି। ଆଣ୍ଡ ଡେଫିନେଟଲି ଗୋଟେ ଅଡିଏନ୍ସ ମାନେ ଆସିକି ଦେଖିବା ଜିନିଷ। କାରଣ
ଫୁଲ ପ୍ୟାକେଜ ରହିବ ରଜକୁ ନେଇକି ଏଇଟା?
ହଁ, ଡେଫିନେଟଲି ଗୋଟେ ଫୁଲ୍ ପ୍ୟାକେଜ ରହିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କେମିତି ନିଜର ଆମେ ଆମ ସମସ୍ତଙ୍କ ଭିତରେ ଗୋଟେ ପାୱାର ଅଛି, ନିଜ ଆଇଡେଣ୍ଟିଟିର ପାୱାରଟା କଣ, ସେଇଟା ହିଁ ଫିଲ୍ମ ଦେଖିଲେ ଜଣାପଡ଼ିବ।
ଆଜ୍ଞା, ma'am.
ଆଉ ମୁଁ ତ ବହୁତ ଏନ୍ଜୟ କରିଛି। ବହୁତ ସାରା ଇଣ୍ଟରେଷ୍ଟିଂ ରିଅଲିଷ୍ଟିକ ଜିନିଷ ବି ଅଛି, ତା ସାଙ୍ଗରେ ବହୁତ ସାରା ମସାଲା ବି ଅଛି। ତ ଡେଫିନେଟଲି ସମସ୍ତେ ବହୁତ ଏନ୍ଜୟ କରିବେ।
ଆପଣଙ୍କର କିଛି ଆସୁଛି ମୁଭି ବର୍ତ୍ତମାନ?
ଆଗକୁ ମୋର ଫିଲ୍ମ ଆସୁଛି ଆଜିର ରେବତୀ। ତାର ଆମେ ବହୁତ ଜଲ୍ଦି ଫ୍ଲୋର୍ସକୁ ଯାଉଛୁ, ସୁଟିଂ ଫ୍ଲୋର୍ସକୁ ସୁଟିଂ ଷ୍ଟାର୍ଟ ହବ। ତ ହୋପଫୁଲି ଦର୍ଶକମାନେ ସବୁ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ତା ସାଙ୍ଗରେ ମୋର ବି ଯେତେ ଫିଲ୍ମ ଆସିବ ତାକୁ ବି ଭଲ ପାଇବା ଦିଅନ୍ତୁ।
ସାର୍ ନମସ୍କାର। ସାର୍, ଆପଣ ଆସିଛନ୍ତି ପାୱାର ଦେଖିବାକୁ, କଣ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। କମର୍ସିଆଲ ଏଲିମେଣ୍ଟ ସିନେମାଟା ହେଇଛି। ଆଉ ନୂଆ ନୂଆ ଟେଷ୍ଟର ଫିଲ୍ମ। ବାକି କ୍ଲାଇମ୍ୟାକ୍ସ କେମିତି ଲାଗୁଛି? ଗ୍ରିପ୍ ତ ଅଛି ଇଣ୍ଟରଭାଲ, ହୋପଫୁଲି କ୍ଲାଇମ୍ୟାକ୍ସ ବି ଗ୍ରିପ୍ ରହିବ।
ଅଡିଏନ୍ସକୁ କଣ କହିବେ sir?
It's a good watch. ଆପଣ ଟାଇମ୍ ଦେଇପାରନ୍ତି, ନିଜର ସ୍ପେଶାଲ ଟାଇମ୍ ଦେଇପାରନ୍ତି ଏ ଫିଲ୍ମଟା ଦେଖିବା ପାଇଁ, କାରଣ ବାବୁସାନ ଭାଇଙ୍କର ବହୁତ ଦିନ ପରେ ଆଉ ଗୋଟେ ଫିଲ୍ମ ଆସୁଛି। ଆଉ ଅଶୋକ ପତି ବାବୁସାନଙ୍କର ଫିଲ୍ମ ଯେହେତୁ, ଦୁଇ ଜଣଙ୍କ କମ୍ବାଇନ୍ ଫିଲ୍ମ, ହୋପଫୁଲି କ୍ଲାଇମ୍ୟାକ୍ସ ଆହୁରି ଭଲ ଲାଗିବ ଫିଲ୍ମ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ଫିଲ୍ମ ସବୁ ଓଡ଼ିଆ ସିନେମାକୁ ଦଶହରାରେ, ସରି, ରଜରେ ଦେଖନ୍ତୁ ବୋଲି।
ସାର୍, ଆପଣଙ୍କର ତ ଦଶମ ହେଇଥିଲା, ତ ଏବେ କଣ ଆସୁଛି ଆଉ ନୂଆ ପ୍ରୋଜେକ୍ଟ? ଦଶମ ତ ପୁରା ନାଁ କରିଦେଲା ପୁରା ଇଣ୍ଡଷ୍ଟ୍ରି।
ଆସୁଛି, ଜଲ୍ଦି ଆନାଉନ୍ସମେଣ୍ଟ ହବ। ଏଇ ସବୁ ରଜର ମାହୋଲରେ ସରିଗଲା ପରେ ହବ।
ସାର୍, ଆପଣ ଦେଖିବାକୁ ଆସିଛନ୍ତି ପାୱାର ମୁଭି, ତ ଆପଣଙ୍କ ଏକ୍ସପେକ୍ଟେସନ କେମିତି ରହିଛି?
ନିଶ୍ଚିତ ଭାବରେ ପାୱାର ମୁଭି ବାବୁସାନଙ୍କର, ଆଉ ଏଥିରେ ମୁଁ ଗୋଟେ ସ୍ପେଶାଲ ଗେଷ୍ଟ ଆପିୟରାନ୍ସ କରିଛି। ଆଉ ନିଶ୍ଚିତ ଭାବରେ ସିନେମାଟି ବର୍ତ୍ତମାନ ସିଚୁଏସନକୁ ନେଇ ସିନେମାଟି ଅଶୋକ ପତି ତିଆରି କରିଛନ୍ତି। ଏଥିରେ ସବୁ ଭଲ କଳାକାର ମାନେ ଅଛନ୍ତି। ଆଉ ବାବୁସାନଙ୍କର ବିଶେଷ ମୋର ବୋହୂ କହିଲେ ବି ଅତ୍ୟୁକ୍ତି ହବନି, ତୃପ୍ତି ୟାର ପ୍ରଡ୍ୟୁସର ଅଛନ୍ତି। ଫାର୍ଷ୍ଟ ଟାଇମ୍ ତାଙ୍କର ଏଟା ମାନେ ପ୍ରଡ୍ୟୁସର ହିସାବରେ ତୃପ୍ତି ଆସିଛନ୍ତି। ମୁଁ ଭାବୁଛି ଭେରି ଲକି ଗର୍ଲ। ତାଙ୍କ ସିନେମାଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ଆକର୍ଷିତ ହବ, କାରଣ ସିନେମାର କାହାଣୀଟି ଭଲ ଅଛି। ଆଉ ଅଶୋକ ପତିଙ୍କର ସିନେମା ବି ସବୁବେଳେ ଲୋକମାନଙ୍କ ପାଖରେ ଭଲ ଭଲ ସିନେମା ଦେଇଛନ୍ତି। ସିଷ୍ଟର ଶ୍ରୀଦେବୀ, ବାବୁସାନଙ୍କୁ ନେଇ ପ୍ରାୟ ଯେତିକି ସିନେମା ଅଶୋକ ପତି କରିଛନ୍ତି, ପ୍ରାୟତଃ ବାବୁସାନଙ୍କର ସେଗୁଡ଼ା ସବୁ ଭଲ ମାଇଲ ଷ୍ଟୋନର ସିନେମା। ଭାବୁଛି ପାୱାର ମଧ୍ୟ ଲୋକମାନଙ୍କ ମନକୁ ଛୁଇଁବ।
Thank you.
ଏଥର ରଜରେ ପାୱାର।
ଭାଇ, ଫୁଲବାଣୀ ଯାଇଥିଲେ, କେମିତି କଣ ଏକ୍ସପ୍ରେସନ ରହିଲା?
ଦେଖନ୍ତୁ। ବହୁତ ବଢିଆ, ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ଫୁଲବାଣୀ ବହୁତ ବଢିଆ ଜାଗା, ସେଠି ଲୋକମାନେ ବହୁତ ବଢିଆ, ବହୁତ ଭଲ ଲାଗିଲା। ଆମେ ବହୁତ ଦିନ ରହି କାମ କରିଥିଲୁ, ବହୁତ ହି ଭଲ ଲାଗିଲା। Thank you.
Power powerful, power powerful, very
Very powerful. ତ ଆପଣଙ୍କୁ କେମିତି ଲାଗିବ, ମାନେ କଣ ଏକ୍ସପ୍ରେସନ ଥିଲା, କଣ ଭଲ କରିବୁ?
ଭଗବାନ କରନ୍ତୁ ସିନେମା ଭଲ ହଉ। ଆପଣ ମାନେ ସିନେମା ଦେଖିଲା ପରେ ରିଭ୍ୟୁ ଦିଅନ୍ତୁ ଯେ ଭଲ ହେଇ ଖରାପ ହେଇଛି, ତାପରେ କଥାବାର୍ତ୍ତା। ମୁଁ କହିଲେ ତ ଅଧିକା ହେଇଯିବ।
ତ ଅଡିଏନ୍ସ ମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ପାୱାର ମୁଭିକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଆସନ୍ତୁ ଦେଖିବା ପାଇଁ ପାୱାର ମୁଭି। ଆଉ ଯେମିତି ଦମନକୁ ସପୋର୍ଟ କରିଥିଲେ, ସେମିତି ପାୱାର ମୁଭି ମଧ୍ୟ ଦମଦାର ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଯେମିତି ହେଲେ ବି।
ଏଥର ରଜ
ପୁରା କମିବ, ପୁରା ପାୱାରଫୁଲ।
ପାୱାରଫୁଲ।
ପାୱାର ମୁଭି ଏବେ ଇଣ୍ଟରଭାଲ ଥିଲା, ଆପଣ ଦେଖିକି କଣ କହିବେ, ରିଭ୍ୟୁ କଣ ଦେବେ?
ବହୁତ ବଢିଆ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଫାର୍ଷ୍ଟ ହାଫ ବହୁତ ହି ମାନେ ମଜେଦାର ରହିଛି, କମେଡି ରହିଛି, ସସ୍ପେନ୍ସ ରହିଛି। I think second half ଆହୁରି ଇଣ୍ଟରେଷ୍ଟିଂ ରହିବ।
ତ ରଜ ବଜାରରେ କେମିତି କଣ ରହିଛି ମାହୋଲଟା?
ବହୁତ ବଢିଆ ମାହୋଲ ରହିଛି। ସବୁ ଓଡ଼ିଆ ଦର୍ଶକ ମାନେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ପାୱାର ସାଙ୍ଗରେ ଅନ୍ୟ ସିନେମା ମଧ୍ୟ ରିଲିଜ ହେଇଛି, ମୋ ସିନେମା ମଧ୍ୟ ରିଲିଜ ହେଇଛି ଏବଂ ତା ସାଙ୍ଗରେ ଚନ୍ଦ୍ରବଂଶୀ, କୁହୁଡ଼ି, ବହୁତ ସାରା ସିନେମା ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପରିବାର ମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ସିନେମା।
ମ୍ୟାମ୍, ଆଉ ଗୋଟେ ଆପଣ ଟିକେ ଟିକେ ଅଛି ନା ଟୁକୁ ନେଇ କଣ କହିବେ?
ବହୁତ ଗ୍ରେଟଫୁଲ ସମସ୍ତଙ୍କୁ ଯେଉଁମାନେ ସିନେମା ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି। ଏମିତି ଭଲ ପାଇବା ସବୁ ସିନେମାକୁ ଦିଅନ୍ତୁ, ସ୍ପେଶାଲି ଆମ ଟିମକୁ ଦେଇଥିବାରୁ।
ତ ସାଙ୍ଗମାନେ, ମୋ ସହିତ ଅଛନ୍ତି ସମସ୍ତଙ୍କର ଫେଭରାଇଟ କମେଡି ଷ୍ଟାର। ତ ଭାଇ, ଆପଣ ଏଇ ମୁଭିରେ ଗୋଟେ ଭଲ ସାଙ୍ଗ ରୋଲ କରୁଛନ୍ତି, ପ୍ଲେ କରୁଛନ୍ତି। ତ କେମିତି ଲାଗିଲା ଆପଣଙ୍କୁ ସେଇ ଫୁଲବାଣୀ ଯାଇକି ଏତେ ପରିଶ୍ରମ କରିଲେ, ଯୋଉଟେ ରହିବା ପାଇଁ, ମାନେ ଯିବା ପାଇଁ ନେଟୱାର୍କ ନଥିଲା, ସେ ଏରିଆକୁ ଯାଇକି ଆପଣ ସୁଟିଂ କଲେ, କେମିତି ରହିଛି ଆପଣଙ୍କ ମୁଭିକୁ ନେଇକି?
ନମସ୍କାର, ଜୟ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଛି।
ଆଉ ଏକ୍ସପିରିଏନ୍ସ କେମିତି ରହିଛି ମତେ କହିବେ।
Because ସେଇଠି କଷ୍ଟ ଥିଲା, ନେଟୱାର୍କ ନଥିଲା, ଏବେ ଏରିଆରେ ଟିକେ କଷ୍ଟ ହୁଏ, ବଟ୍ ଆମେ ସାରି ଦେଇଛୁ ବହୁତ ସୁନ୍ଦର ଭାବରେ, ବହୁତ କଷ୍ଟ କରିଛୁ। ତ ଆପଣ ଦେଖିଲେ ଜାଣିପାରିବେ, ତ ଦେଖିକି ରିଭ୍ୟୁ ଦେବେ କେମିତି କଣ ହେଇଛି।
ତାହେଲେ ଆପଣ ତ ଦେଖି ସାରିଥିବେ ଅଲରେଡି, ତ ଏବେ ଖାଲି ଅଡିଏନ୍ସକୁ ଦେଖିବା କଥା ଯେ କେମିତି ହେଇଛି ମୁଭିଟା। ଯେମିତି ଦମନ ମୁଭିଟା ହେଇଥିଲା, ସକ୍ସେସଫୁଲ ହେଇଥିଲା, ତ ପାୱାର ସେମିତି କ୍ରେଜ୍ କରିପାରିବ?
ହଁ।
ନିଶ୍ଚୟ ଭାବରେ ନା? ତ ଏଥର ଡବଲ ମଜା ହବ ରଜକୁ, ରଜର ପାୱାର ଦେଖିବ ଏଥର ନାଇଁ ଭାଇ?
ଆଜ୍ଞା ଭାଇ।
ତ ଆଜି ଆସିଛନ୍ତି ଆପଣ ପାୱାର ମୁଭି ଦେଖିବାକୁ, ତ ପାୱାର ରଜ ମହଲକୁ କେମିତି ନିଜ ଅକ୍ତିଆରରେ ନବ ଆଉ ନିଜ ପାୱାର ଦେଖେଇବ?
ପ୍ରଥମ କଥା ହେଲା ଅରିଜିନାଲ କଣ୍ଟେଣ୍ଟ, ତ ସେଥିପାଇଁ ସପୋର୍ଟ କରିବା ନିହାତି ଦରକାର। ତ ଆସୁଛୁ, ତା ଫିଲ୍ମ ଦେଖିଲା ପରେ ରିଭ୍ୟୁ ଜଣା ପଡୁଛି ଫିଲ୍ମ କେମିତି ଲାଗିଲା। ଟ୍ରେଲର ଆଉ ଟିଜର ଯାହା ବି ଶୋକେସ୍ ଆସିଛି, ବହୁତ ସାରା ପ୍ରମିଜିଂ ଲାଗିଛି।
ଶୋକେସ୍ ଆସିଛି, ହଁ।
ତ ହୋପ ଫିଲ୍ମ ବି ବଢିଆ ହେଇଛି, ଆଶା ଅଛି। ଦେଖିବା, ଦେଖିଲା ପରେ ରିଭ୍ୟୁ ଦେବା ପାଇଁ।
ଗରିବ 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 ଗରିବକୁ ଦୟା କରିବ, ନହେଲେ ଗରିବ ମରିବ।
ତାହେଲେ ପାୱାର ଦେଖିବାକୁ ଆସିଛ ଆଜି?
ପାୱାର ଦେଖିବାକୁ ଆସିଛି, କାରଣ ଏକ୍ସପେକ୍ଟେସନ ବହୁତ ଅଛି ଫିଲ୍ମ। ରଜରେ ଗୋଟେ ଭଲ ଫିଲ୍ମ ରିଲିଜ ହଉଛି, ଦେଖିବା କଣ କେମିତି ଲାଗୁଛି, ଏନ୍ଜୟ କରିବା। ଆଶିଷ ଟିକେଟ ଖାଇଗଲା।
ଖାଇଦେଲା ବ୍ଲାକ୍ରେ।
ଫୋନ ଉଠଉନି।
ଫୋନ ଉଠଉନି। ତ ଦେଖିବେ ଆପଣମାନେ ସମସ୍ତେ କଣ କଣ ରହିଛି ମଜାଦାର। ଯେମିତି ଦମନକୁ ସପୋର୍ଟ କରିଥିଲେ, ସେମିତି ପାୱାରକୁ ମଧ୍ୟ ସପୋର୍ଟ କରନ୍ତୁ।